ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୁଗ ଯୁଗର। ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ କଥା ଦେଇଥିଲେ, ଅଧା ରାସ୍ତାରେ କେହି କାହା ହାତ ଛାଡ଼ିବେ ନାହିଁ। କିନ୍ତୁ ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ହଜମ କରିପାରି ନାହାନ୍ତି ସ୍ତ୍ରୀ। 2 ବର୍ଷ ପରେ ସ୍ୱାମୀଙ୍କ ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରି ଜୀବନ୍ୟାସ କରିଛନ୍ତି, ଆଉ ପାଇଛନ୍ତି ମାନସିକ ଶାନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଦେଖିବା ଏହି ରିପୋର୍ଟ।
ଚାଲିଛି ପୂଜାର୍ଚ୍ଚନା, ମନ୍ତ୍ର ଉଚ୍ଚାରଣ କରୁଛନ୍ତି ପୁରୋହିତ, ହୋମରେ ଆହୁତି ଦେଉଛନ୍ତି ପରିବାରର ପ୍ରତିଟି ସଦସ୍ୟ। ଆଉ ଚେୟାରରେ ବସିଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଲୋକପ୍ରିୟ ଡାକ୍ତର ସମୀର ରାୟ। ଏଇ ଡାକ୍ତର ସମୀର ରାୟ ନୁହନ୍ତି, ତାଙ୍କର ସିଲିକନ୍ ପ୍ରତିମୂର୍ତ୍ତି। 2023ରେ ଡାକ୍ତର ସମୀର ରାୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ମୃତ୍ୟୁର 2 ବର୍ଷ ପରେ ବିଧବା ସ୍ତ୍ରୀ ସାଗରିକା ରାୟ ସ୍ୱାମୀଙ୍କ ଅବିକଳ ସିଲିକନ୍ ମୂର୍ତ୍ତି ତିଆରି କରି ଜୀବନ୍ୟାସ ଦେଇଛନ୍ତି। ପୁଅ ଝିଅଙ୍କ ମାନସିକତା ସହିତ ନିଜକୁ ଖୁସି ରଖିବାକୁ ଯାଇ ସାଗରିକା ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସେ ପୂର୍ବଭଳି ନିଜର ଜୀବିକା ନିର୍ବାହ କରୁଛନ୍ତି।
ବହୁତ ଦିନ ଆଗରୁ ହିଁ ତାଙ୍କେ ଗଲା ପରେ ହିଁ ଭାବୁଥିଲି ଯେ କଣ କଲେ ଆମର ଘରଟା ଟିକେ ଭଲ ଲାଗିବ, କଣ ଇଏ ହବ। ତ ମୁଁ ନିଜର ଖୁସି, ପିଲାମାନଙ୍କର ଖୁସି ପାଇଁ କଣ ଟିକେ କଲେ ହବ ବୋଲିକି ସେ ଭାବିକି କରୁଛି। ବନେଇବା ପାଇଁ 6 ମାସ ଖଣ୍ଡେ ଲାଗିଲା। ଆଉ ଖର୍ଚ୍ଚ କଥା କହିକି ମୁଁ ତାଙ୍କୁ ଅପମାନ କରିବାକୁ ଚାହୁଁନି। ଏବେ ବହୁତ ଜଣେ ଘରେ ଅଛନ୍ତି, ବସିକି ଅଛନ୍ତି, ଇଏ ବହୁତ ଫିଲ୍ ହଉଛି। ଝିଅ ମୋର ବି ବହୁତ ଖୁସି ଅଛି। ସେ ସ୍କୁଲ ଗଲାବେଳେ ବି ଟିକେ ମୁଣ୍ଡିଆ ମାରିକି ଯାଉଛି, ଟିକେ ଇଏ କରିକି ଯାଉଛି, ବାପାର ମୁଣ୍ଡ କୁଣ୍ଡେଇ ଦଉଛି, ଡ୍ରେସ ଟିକେ ଚେଞ୍ଜ କରୁଛି। ଏବେ ତ ବହୁତ ଖୁସି ଲାଗୁଛି।
ଦୈନିକ ଏହି ସିଲିକନ୍ ମୂର୍ତ୍ତିରେ ପୋଷାକ ପିନ୍ଧି ଦେଉଛନ୍ତି, ଆଉ ପିଲାମାନେ ଘରୁ ଯିବା ପୂର୍ବରୁ ବାପାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପରିବାରର ସମସ୍ତ ସଦସ୍ୟ ସମୀର ରାୟଙ୍କ ଉପସ୍ଥିତିକୁ ଉପଲବ୍ଧି କରିପାରୁଛନ୍ତି। କହିବାକୁ ଗଲେ ଘରେ ପୁଣି ଥରେ ଖୁସି ଫେରିଆସିଛି।
ତାଙ୍କ ପୁଅ ଝିଅ ସେମାନଙ୍କୁ ବହୁତ, ବାପାଙ୍କୁ ବହୁତ ମିସ୍ କରୁଛନ୍ତି। ସେଥିପାଇଁ ସେ ଗୋଟେ ପ୍ରତିମୂର୍ତ୍ତି ଏମିତି ବନେଇଛନ୍ତି ଯେ ସକାଳେ ପିଲାମାନେ ଯେତେବେଳେ ଯାଉଛନ୍ତି ସ୍କୁଲକୁ, ବାପାଙ୍କର ପାଦ ଛୁଇଁକି ମୁଣ୍ଡିଆ ମାରିକି ଯାଉଛନ୍ତି। ତାଙ୍କ ୱାଇଫ ମଧ୍ୟ ତାଙ୍କୁ ନିଜ ସ୍ୱାମୀ ଭଳିଆ ପାଖରେ ଚେୟାରରେ ବସୁଛନ୍ତି, ସୋଫାରେ ବସୁଛନ୍ତି। ସିଏ ନିଜର ସ୍ୱାମୀ ଭଳିଆ ସେ ଦେଖୁଛନ୍ତି। ଆଉ ଆଜିକା ସମୟରେ, ବର୍ତ୍ତମାନ ସ୍ଥିତିରେ କହିବାକୁ ଗଲେ ବାପା ମା ଥାଇକି ବି ପିଲାମାନେ ପଚାରୁନାହାନ୍ତି, କିନ୍ତୁ ବାପା ତାଙ୍କର ନଥିଲା ପରେ ବି ସେ ବାପାଙ୍କୁ ଏତେ ପିଲାମାନେ ଝୁରୁଛନ୍ତି ଆଉ ଏମିତି ସେବା କରୁଛନ୍ତି। ଦେଖିବା ପାଇଁ ଯୋଉ ମିଳୁଛି, ଏଇଟା ଗୋଟେ ପ୍ରେରଣାଦାୟକ କଥା।
ଡକ୍ଟର ସମୀର ରାୟଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିକୁ ଅନୁଭବ କରି ତାଙ୍କର ଏକ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରି ତାଙ୍କ ସହିତ ବିବାହ କରିଛନ୍ତି ଏବଂ ତାଙ୍କର ପ୍ରତିଦିନ ତାଙ୍କର ପୋଷାକ ବଦଳାଉଛନ୍ତି ଏବଂ ପିଲାମାନେ ମଧ୍ୟ ବାପାଙ୍କର ଉପସ୍ଥିତିକୁ ଅନୁଭବ କରି ସେମାନେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି।
ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।